ରାଜ୍ୟରେ ଏବେ ଡ୍ରାଇଭର ଆନ୍ଦୋଳନ କରିଥିବାରୁ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। କାହିଁକି ନା ଏ ଅଞ୍ଚଳଟା ହେଉଛି ଚାଷ ବେଶୀ କରନ୍ତି, ପାୱାର ଟିଲର ହଉ, ସେମାନଙ୍କ ନିହାତି ତେଲ ଦରକାର। ଯଦି ତେଲ ନ ଆସେ ସେମାନେ କ'ଣ କରିବେ? ସେଥିପାଇଁ ଟାଙ୍କିରେ ଭିଡ଼ କରୁଛନ୍ତି, କିଏ କିଛି ନେଇଯାଉଛନ୍ତି ଆଉ ସେ ରଖିବେ ବୋଲି। ବିଶେଷ କରି ଅନ୍ୟମାନଙ୍କ ହେଲା ଟେମ୍ପୁ ହେଲା, ସ୍କୁଲ ବସ୍ ହେଲା, ଆମ୍ବୁଲାନ୍ସ, ଏମାନେ ବି ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଯାହା ପେଟ୍ରୋଲ ଟାଙ୍କି ଆମେ ଦୁଇ ତିନିଟା ବୁଲୁ, ସେମାନେ କହିବା କଥା ଆଜି ଗୋଟାଏ ଦିନ ଯିବ, କାଲି ଆଡ଼କୁ ସରିଯିବ, ଯଦି ଏହିପରି କ୍ରାଇସିସ୍ ଦେଖାଯାଏ, ଗାଡ଼ି ନ ଆସେ। ଅଧିକାଂଶ ଟାଙ୍କିରେ ମୁଁ ଦେଖିଛି ଗାଡ଼ି, ଏ ଯୋଉ ପେଟ୍ରୋଲ ଟାଙ୍କିର ଗାଡ଼ି ଠିଆ ହେଇଛି। ଆମେ ଗୋଟେ ପେଟ୍ରୋଲ ଟାଙ୍କିରେ ଅଛୁ, ଆସନ୍ତୁ ପଚାରି ବୁଝିବା। ସେ ଆସିଥିଲେ ଜଣେ ଚାଷୀ, କ'ଣ କହିବେ? କ'ଣ କହିବେ? ଆପଣ ଡିଜେଲ ନେଇକି ଯାଉଥିଲେ?
ସାର୍, ଆମେ ଡିଜେଲ ନେଇକି ଯାଉଛୁ। ଆମର ପାୱାର ଟିଲରରେ ଚାଷ କରୁଛୁ। ଚାଷ ପାଇଁ ଆମେ ତେଲ ନେଇକି ଯାଉଛୁ। ସେଥିପାଇଁ ତେଲ ସରିଗଲେ ଆମେ ଅସୁବିଧା ଭୋଗିବ, ଏଇ ହିସାବରେ ଆମେ ନେଇକି ଯାଉଛୁ।
ଆଚ୍ଛା, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଏ ଯୋଉ ତେଲ ସରିଯିବ, ଆପଣ କେମିତି କ'ଣ କରିବେ?
ସାର୍, ତେଲ ତ ମୁଖ୍ୟ ଜିନିଷ। ଦେଖନ୍ତୁ, ପବ୍ଲିକ ପାଇଁ ତେଲଟା ନିହାତି ଜରୁରୀ ଦରକାର, ଯେଉଁଟାକି ଏବେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ହିସାବରେ ଷ୍ଟ୍ରାଇକ୍ ଧାରଣା ଦେଇକି ବସିଛନ୍ତି, ତ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରିବି କି ଏହାର ପ୍ରତ୍ୟୁତ୍ତର ରଖିକି ଡ୍ରାଇଭର ସଙ୍କଟକୁ ଦୂର କରିକି ଯେମିତି ହେଲେ ବି ପବ୍ଲିକ ପାଇଁ ତେଲ ଯେମିତି ହେଲେ ବି ଯୋଗାଣ କରିବାକୁ ମୁଁ ଅନୁରୋଧ କରିବି ସରକାରଙ୍କୁ। ତେଣୁକରି ଆମେ ଆସିଛୁ, ଟ୍ରାକ୍ଟର ରଖିଛୁ ଚାଷ କରିବା ପାଇଁ, ଯେଉଁଟାକି ତେଲ ଆମକୁ ନିହାତି ଜରୁରତ ଦରକାର ପଡ଼ୁଛି ଏବଂ ପାୱାର ଟିଲର ଅଛି, ନିଜ ଦୁଇ ଚକିଆ ବାହନ ବି ମଧ୍ୟ ଅଛି, ଯେଉଁଟାକି ଆମେ ଯିବା ଆସିବା ପାଇଁ ବି ମାନେ ସୁବିଧା ହେଉନି ଆମକୁ ତେଲ ନାହିଁ ବୋଲି ଟାଙ୍କିରେ। ଆଉ ବହୁତ ଜାଗାରେ ଜଲ୍ଦି ସରିଯିବ ବୋଲି ମୁଁ ଆଜି ଶୁଣିବାକୁ ପାଇଲି ବୋଲି ମୁଁ ଆସିଛି।
ସରିଯିବ ଜଲ୍ଦି।
ଏଇଟା ଆମର ବଣି ବ୍ଲକ ନରେନ୍ଦ୍ର ତେଲ।
ତେଲ ପକେଇବା। ଆପଣ ଦେଖୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ? ଯଦି ତେଲ ତ ଅଧିକାଂଶ ଟାଙ୍କି ନେଉଛନ୍ତି, ଭିଡ଼ ଜମିଛି, ତେଲ ନେଇଯାଉଛନ୍ତି, କ'ଣ କହିବେ ସେଠି?
ସାର୍, କ'ଣ କହିବି, ତେଲ ପାଇଁ ଆସିଥିଲି। ତେଲ ଏମିତି ଭିଡ଼ରେ ଛୁଆକୁ ଛାଡ଼ବାର ଅଛି ସ୍କୁଲ, ଏଠୁ ଲେଟ୍ ହେଇଯାଉଛି। ଯାଇକି ଛୁଆକୁ ସେ ଚାଷ ଜମି ପାଇଁ ତେଲ ପଠେଇବାକୁ ଅଛି, ପୁଣି ଛୁଆକୁ ଆମର ସ୍କୁଲ ନେଇ ଛାଡ଼ବାର ଅଛି। ଆଉ ଲେଟ୍ ବହୁତ ହେଇଯାଉଛି। ସେଥିପାଇଁ ଆମର ଯେଉଁ ଡ୍ରାଇଭର ଆନ୍ଦୋଳନ କରନ୍ତି, ସେଥିପାଇଁ ସରକାର ଗୋଟେ ତାଙ୍କୁ କିଛି ଗୋଟେ ମୀମାଂସା କରିଦିଅନ୍ତେ, ତାହେଲେ ଆଉ ପବ୍ଲିକ ପାଇଁ ବି ସୁବିଧା ହେଇଯାନ୍ତା ଆଉ ଆମର ଡ୍ରାଇଭର ଭାଇମାନଙ୍କର ବି ସୁବିଧା ହେଇଯାନ୍ତା।
ଆପଣ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ତେଲ ଯଦି ଦିନେ ଦିନେ ବି ଯାହା କଥା ହଉଥିଲେ ଟାଙ୍କି ମାଲିକଙ୍କର କେତେ ଜଣଙ୍କ ସାଙ୍ଗରେ, ସେମାନେ କହିଥାଏ ଆଜି ସରିଯିବ, କାଲି ଆଡ଼କୁ କହିହବନି। କିନ୍ତୁ ଯଦି ଏମିତି ଲାଗି ରହେ, ଏ ଅଞ୍ଚଳରେ ଥିବା ଆଉ ଯୋଉ ଚାଷୀମାନେ ବିଶେଷ କରିକିରି ପ୍ରଭାବିତ ହେବେ। ତେଲ ନ ମିଳିଲେ ଚାଷ କାର୍ଯ୍ୟ ଠପ୍ ହେଇଯିବ। ବଣାଇରୁ ନରେନ୍ଦ୍ର ନିକଟରୁ ରଞ୍ଜିତ ଚୌଧୁରୀ, ଓଟିଭି।